ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ, ସେମିତି ଥାଆନ୍ତୁ। ତ ଆଜି ଆମେ ଯାଉଛୁ ତିନି ଜଣ। ଏଇଠି ଦେଖନ୍ତୁ, ଦୁଇ ଜଣ ବସି ପଡ଼ିଲେଣି, କାହିଁକିନା ସାଇକେଲ ମାନେ ଘରୁ ଆମେ ମାତ୍ର ଏବେ 7 କିଲୋମିଟର ଆସିଛୁ। ଆଉ ଏମାନଙ୍କୁ ପୁରା ହାଲିଆ ହେଇକି ଦେଖନ୍ତୁ ପୁରା କେମିତି ବସିଛନ୍ତି। ଏବେ ଆମେ ଯାଉଛୁ କଟକ। ତ କଟକ ଏବେ ମାନେ ସେଠି ଗୋଟେ ବଢ଼ିଆ ପାର୍କଟା ଅଛି, ଯାହାର ନାଁ ହେଉଛି ବିଜୁ ପଟ୍ଟନାୟକ ପାର୍କ। ଆଉ ରହିଲା ଆଉ 26 କିଲୋମିଟର। ଆମେ 26 କିଲୋମିଟର ଯାଉଛୁ କେବଳ ସାଇକେଲରେ। ଦେଖନ୍ତୁ, ଆଉ ଏତେ ଖରାରେ ଦେଖିପାରୁଥିବେ କେମିତି ଖରା ହେଇଛି। ଏତେ ଖରାରେ ଆମେ ଯାଉଛୁ ସେ ପାର୍କ ପାଖକୁ। ତ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ନିହାତି ଭାବରେ ଆମକୁ ଦରକାର। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା ସେଇଠି। ଆଉ ମୁଁ ଆପଣଙ୍କୁ କହିବି କି କେତେଟାରେ ଖୋଲା ଅଛି ପାର୍କଟି ଆଉ କେତେଟାରେ ବନ୍ଦ ଅଛି, ସେଇଟା ମୁଁ ଆପଣଙ୍କୁ କହିବି ଭିଡ଼ିଓରେ। ତ ଚାଲନ୍ତୁ, ଆପଣ ରୁହନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ। ତ ଆମେ ବି ଚାଲିଲୁ, ଆଉ ଆପଣମାନେ ରୁହନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ। ଏବେ ଆମେ ଆସି ପହଞ୍ଚି ଯାଇଛୁ କାଠଯୋଡ଼ି ନଦୀ ପାଖରେ। ଇଏ ଦେଖିପାରୁଥିବେ କାଠଯୋଡ଼ି ନଦୀର ବ୍ରିଜଟା, ଆମେ ସେଇ ଉପରେ ଏବେ ଅଛୁ। ଆଉ ଏବେ ଆମେ ଏଇଠି ପହଞ୍ଚିଛୁ 3ଟା ବେଳକୁ, ମାନେ 3ଟା ବାଜିଗଲାଣି। 12ଟାରେ ଆମେ ବାହାରିଥିଲୁ, ଏବେ 3ଟା ବାଜିଗଲାଣି। ଦେଖନ୍ତୁ, ପୁରା ହାଲିଆ ହେଇକି କେମିତି ହେଇଛନ୍ତି ଦେଖନ୍ତୁ, ମାନେ କେମିତି ହେଇଯାଇଛନ୍ତି ପୁରା ହାଲିଆରେ। ତ ଆମକୁ ଆହୁରି ମାନେ ବହୁତ ଦୂର ଯିବାର ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା, କାହିଁକିନା ମେଘ ବି ଆସିଲାଣି। ଆପଣ ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ ପାଗ କଲାଣି। ଏ ଦେଖନ୍ତୁ, ପୁରା ମେଘୁଆ ପାଗ କଲାଣି। ତ ଚାଲନ୍ତୁ, ଜଲ୍ଦି ଯିବା ସେ ପାର୍କ ପାଖକୁ, କାହିଁକିନା ଏଇଠି ଯଦି ଆମେ ବେଶୀ ଲେଟ୍ କରିବୁ, ସେଟା ଯାଉ ଯାଉ ପୁରା ବର୍ଷା ହେଇଯିବ, ଆମେ ବ୍ଲଗ୍ ବି କରିପାରିବୁନି। ତ ଚାଲନ୍ତୁ ଯିବା ପାର୍କକୁ। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ପାର୍କରେ। ଆପଣମାନେ ଦେଖିପାରୁଥିବେ, ଏପଟେ ବିଜୁ ପଟ୍ଟନାୟକ ପାର୍କ ଅଛି। ଆଉ ଇଏ ଅଛି ତାଙ୍କ ମୂର୍ତ୍ତି। ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଅଛି। ତ ଚାଲନ୍ତୁ, ଏବେ ଏଣ୍ଟ୍ରି କରିବା ଭିତରକୁ। ଆଉ ଟିକେଟଟା କେତେ ଟଙ୍କା ଲେଖା ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଭିତରକୁ ଯିବା। ଏଇପଟେ ଦେଖନ୍ତୁ, I love Biju Patnaik park ଲେଖା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଘରଟା ଅଛି ଏଇପଟେ। ତ ଚାଲନ୍ତୁ, ଟିକେଟ୍ କରିବା। ଆଉ ଟିକେଟ୍ ପ୍ରାଇସ୍ କେତେ ମୁଁ ଆପଣଙ୍କୁ କହିବି। ସେଟା ରୁଲ୍ ଆଣ୍ଡ ରେଗୁଲେସନ୍ ସବୁ ଅଛି, ଦେଖିନିଅନ୍ତୁ। ଏବେ ଜଷ୍ଟ ଏବେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଟିକେଟ୍ ଦେଖନ୍ତୁ, RS କେତେ ଟଙ୍କା, 60 ଟଙ୍କା। ଦେଖନ୍ତୁ, ମାନେ ଜଣଙ୍କୁ 20 ଟଙ୍କା ଲେଖା। ତ ଚାଲନ୍ତୁ, କ'ଣ ସବୁ ଅଛି ଭିତରେ ତ ଦେଖିବା ଚାଲନ୍ତୁ। ଆମେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ମାନେ ବହୁତ ସୁନ୍ଦର ଫୁଲ ଗଛ ଗୁଡ଼ା ଲଗା ହେଇଛି। ଦେଖନ୍ତୁ, ଏପଟେ ଆସିଲା ବେଳକୁ ଆମକୁ ବହୁତ କଷ୍ଟ ଲାଗିଲା, କିନ୍ତୁ ଯେତେବେଳେ ଆମେ ପାର୍କରେ ପହଞ୍ଚିଲୁ ଏବେ ପୁରା ଥଣ୍ଡା ଥଣ୍ଡା ପାଗ ଆଉ ପୁରା ପବନ ବହୁତ ହି ବଢ଼ିଆ ଲାଗୁଛି। ଆଉ ପାର୍କର ନଜାରା ହେଉଛି ଏମିତି, ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ଏଠାରେ ଦେଖନ୍ତୁ, ପୁରା ଛୋଟ ଛୋଟ ଟଗର ଗଛ ଲଗା ହେଇଛି, ଟଗର ଫୁଲ ଗଛ। ଇଏ ଦେଖନ୍ତୁ, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାହେଉଛି। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଆମ୍ବ ଗଛଟା ଅଛି, ଆମ୍ବ ବି ପାଚିଛି, ବଢ଼ିଆ ଲାଗୁଛି ପୁରା। ଦେଖନ୍ତୁ କେମିତି ମାନେ ଖେଳଣା ସବୁ ଅଛି, ଏଇପଟେ ବି ଅଛି। ଦେଖନ୍ତୁ, ମାନେ ଲାଗୁଛି ଯେମିତି ମାନେ ଦଶହରା ହେଉଛି, ଦଶହରାର ମାନେ ଗୋଟେ ମେଳାଟା ବସିଛି, ସେମିତି ଲାଗୁଛି ପୁରା। ପୁରା ବ୍ରିଜ୍ ଟାଇପ୍ର ହେଇଛି। ଏବେ ଆମେ ସେ ଉପରକୁ ଚଢ଼ିବୁ, ସେ ଉପରେ ଏମିତି ଯିବୁ। ଆଉ ଏବେ ଯାଉଛୁ, ଦେଖନ୍ତୁ, ପୁରା ଉପରକୁ ଉଠୁଛୁ ଆଉ ସେ ଉପରେ ଦେଖିବା କେମିତି କ'ଣ ହେଇଛି। ଆଉ ଏଇଠି ଆସିଲେ ମାନେ ମଜା ତ ବହୁତ ଲାଗୁଛି, କିନ୍ତୁ ଆମେ ଟିକେ ବହୁତ କମ୍ ଟାଇମ୍ରେ ଏଇଠି ଆସିକି ପହଞ୍ଚିଲୁ, ଯେମିତିକି 4ଟାରେ ଆସିକି ପହଞ୍ଚିଲୁ, ମୁଁ ଆପଣଙ୍କୁ କହିଲି।
ତରବର ହଉଛି ଆଉ।
ସେଥିପାଇଁ ଟିକେ ତରବର କରିକି ମୁଁ ଆପଣଙ୍କୁ ଦେଖେଇବି ପାର୍କ ଗୁଡ଼ାକ, ପାର୍କ ପୁରା କେମିତି କ'ଣ ରହିଛି। ତ ଆପଣ ଯଦି ଆସିବେ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ବହୁତ ମାନେ ବଡ଼ଟା ଏଇଟା, ବହୁତ ବଡ଼ ପାର୍କଟା ଏଇଟା, ଦେଖିକି ଜଣାପଡ଼ୁଛି।
ଜଲ୍ଦି ଆସିବ ନା କ'ଣ?
ହୁଁ।
ଏଇଠି ହାଜର।
ଏଠି ପୁରା ଦେଖନ୍ତୁ, ପୁରା ମାର୍ବଲ ପଡ଼ିକି ପୁରା ଚିକଣ ଭାବରେ ହେଇଛି। ଆଉ ତା ସହିତ ଏଠି ଗୋଟେ ନିମ ଗଛ ଅଛି, ଦେଖିପାରୁଥିବେ। ପବନ, ଓ ପବନ କିନ୍ତୁ ବଢ଼ିଆ ଲାଗୁଛି ନା?
ହଁ, ପୁରା ମସ୍ତ ଲାଗୁଛି।
ହଁ।
ପବନ ସହିତ ବି ଜାଗା ପୁରା ମସ୍ତ ଲାଗୁଛି।
ଇଏ ଦେଖନ୍ତୁ, ଏଇଠି ମାନେ ଗୋଲିଆ ଟାଇପ୍ର ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଟିକେ ବୁଲିକି ଯିବା। ବାহ, ବଢ଼ିଆ ଲାଗୁଛି ଏଇଠି ପୁରା। ଦେଖିବା ଚାଲନ୍ତୁ ପାର୍କ। ଏଇଠି ଦେଖନ୍ତୁ, କ'ଣ ମ୍ୟୁଜିକ୍ ଭିଡ଼ିଓ ବୋଧେ ସୁଟିଂ ହେଉଛି, କ୍ୟାମେରା ନେଇକି ଆସୁଛନ୍ତି। ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଛି ବୋଧେ। ତ ଚାଲନ୍ତୁ, ଏଇପଟେ ତ ଆମେ ଆସିଛେ, ଏଇପଟେ ତ ଆମେ ଆସିଲେ, ଏଇପଟେ ଯାଇକି ସେପଟେ ଓହ୍ଲେଇବା। ଚାଲନ୍ତୁ, କେଉଁପଟେ। ଏଇ ଜାଗାକୁ ଆସିଲେ ମାନେ ରିଲ୍ସ ଆଉ ଫଟୋ ଉଠାଇବା ପାଇଁ ବହୁତ ହି ସୁନ୍ଦର ଜାଗାଟା ଏଇଟା। ଆଉ ଏବେ ତ ଆମେ ଏତେ ରିଲ୍ସ ବନେଇ ପାରିବୁନୁ। ଆଉ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସ୍କ୍ରିନ୍ରେ ଯେଉଁ ଦିଆହେଉଛି ଇନଷ୍ଟାଗ୍ରାମ ଆଇଡି, ସେଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡି। ଆପଣ ମୋତେ ଫଲୋ କରିପାରିବେ ଆଉ ମେସେଜ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ କେତେ ଆମ୍ବ ଅଛି, ଦେଖନ୍ତୁ ଏଇଠି।
ଗୋଟେ ଆମ୍ବ ଧରିଛି ଟିକେ।
ଆମେ ବି ଗୋଟେ ବଡ଼ ଆମ୍ବ ଧରିଛୁ, କାହିଁକିନା ସେଇ ଆମେ ଏଣ୍ଟ୍ରି କଲା ପରେ ଗୋଟେ ବଡ଼ ଆମ୍ବ ଗଛଟା ମୁଁ ଆପଣଙ୍କୁ ଦେଖେଇଲି, ସେଇଠୁ ଗୋଟେ ଆମେ ବଡ଼ ଆମ୍ବଟା ପାଇଛୁ ହେଲା। କିନ୍ତୁ ଆମେ ଏଇଠି ରଖିଛୁ। ଏଇଠି ଦେଖନ୍ତୁ, ଏ ଦେଖନ୍ତୁ, ମାନେ ପାର୍କ ବୁଲିବା ପାଇଁ ଆଇଛୁ, ତା ସହିତ ଆମ୍ବ ବି ଚୋର କରୁଛୁ, ଦେଖନ୍ତୁ।
ଆମଠୁ ଚୋର କେହି ଜଗତରେ ନଥିବେ ଭାଇ, ଆମଠୁ ଚୋର କେହି ନଥିବେ।
ଆଚ୍ଛା, ଏଇଟା ମାନେ ରାଉଣ୍ଡ ରାଉଣ୍ଡ ହେଇକି ଅଛି ନା?
ହଁ।
ଏଇ ଯେଉଁ ଦେଖୁଛନ୍ତି ଆପଣ, ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ଏଇଟା ମାନେ ରାଉଣ୍ଡ ହେଇକି ଅଛି ଏମିତି। ଦେଖନ୍ତୁ ଚାରିଆଡ଼େ, ବହୁତ ହି ବଢ଼ିଆ ଜାଗାଟା। ଆଉ ଏଇଠି ଆସିଲେ ତ ରିଲ୍ସ ଆଉ ଫଟୋ ନ ଉଠେଇଲେ ଜମା ରହିହେବନି। ଆଉ ତ ଆମେ ବି ହଁ, ପୁରା ଛନ ଛନ ହବ ମନ।
ମନ ଛନ ଛନ ହଉଥିବ।
ଆଉ ଆମେ ଏଇଠି ଫଟୋ ବି ଉଠେଇଲୁ ଆଉ ରିଲ୍ସ ତ ଏଇଟା ଆମେ କରିନୁ, ସେପଟେ ବାହାରେ ରିଲ୍ସ କରିକି ଆସିଛୁ। ଆଉ ଆପଣ ଯଦି ଆମକୁ ଇନଷ୍ଟାଗ୍ରାମରେ ଫଲୋ କିମ୍ବା ଇନଷ୍ଟାଗ୍ରାମରେ କିଛି ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରିବେ। ମୁଁ ତ ଆପଣଙ୍କୁ ଦେଖେଇଲି ମୋ ଇନଷ୍ଟାଗ୍ରାମ ଆଇଡି, ତ ମୋତେ ଫଲୋ କରିପାରିବେ। ଆମେ ଜଷ୍ଟ ଓହ୍ଲେଇଲୁ, ଦେଖନ୍ତୁ। ଓହ୍ଲେଇଲା ପରେ ଦେଖନ୍ତୁ ଏମିତି ପୁରା ଦେଖାହେଉଛି।
ଆଉ 10 ପୁରା ଚଢେଇ।
ପୁରା କାଗଜ ଫୁଲ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। କାଗଜ ଫୁଲ କହିବେ ପୁରା ଏଇଟା।
ହଁ।
କାଗଜ ଫୁଲଟି।
ହଁ।
ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏପଟେ ତ ଆମେ ଆସିଲୁ, ଏପଟକୁ ଆସିଲୁ, ଏବେ ଚାଲନ୍ତୁ ଏଇପଟକୁ ଯିବା। ଏଠି ଦେଖନ୍ତୁ, ପାର୍କ ଭିତରେ ଗୋଟେ ଟ୍ରେନ୍ଟା ପଶି ଆସିଛି, ଦେଖିପାରୁଥିବେ। ଏ ଦେଖନ୍ତୁ ଟ୍ରେନ୍ ପାର୍କ ଭିତରେ। ଏ ଦେଖନ୍ତୁ କେତେ ମାନେ କେତେ ସାରା ଜିନିଷ ଅଛି ଖେଳାଖେଳି କରିବାର। ଛୋଟ ପିଲା ଆସିଲେ ଏଇଠି ଖେଳିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ମାନେ ପଡ଼ିଆ ଭାଗରେ ହେଇଛି। ଦେଖନ୍ତୁ, ପଡ଼ିଆଟା ହେଇଛି, ତା ସହିତ ଗୋଟେ ଗଛଟା ଅଛି। ଦେଖନ୍ତୁ ଗଛଟା କେମିତି ଉଠିଛି, ଦେଖନ୍ତୁ, ପୁରା ସାପ ଭଳିଆ। ଏ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ କେହି ଲୋକ ନାହାନ୍ତି, ସବୁ ଲୋକ ଗୁଡ଼ାକ ସେପଟେ ଅଛନ୍ତି। ତ ଚାଲନ୍ତୁ ଆହୁରି ଯିବା, ସେପଟେ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୋ ଦୁଇ ଜଣ ସାଙ୍ଗମାନେ ପୁରା କେମିତି ଖେଳୁଛନ୍ତି ଗୋଟେ ଚେୟାରରେ।
ମଜା ଲାଗୁଛି, ସତରେ ମଜା ଲାଗୁଛି। ଆସିବ ଯଦି ଖେଳିବ। ଆଉ ଏପଟକୁ ସେପଟକୁ ଏପଟକୁ।
ଏଇଟା ଯଦି ମାନେ ପ୍ଲେନ୍ ଜାଗାରେ ରଖା ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ମାନେ ବେଶୀ ବି ହଲିବନି, କାହିଁକି ନା ଦେଖନ୍ତୁ ଲୁହା ଲାଗିଛି ଏପଟେ ବି, ଏପଟେ ବି ଲୁହା ଲାଗିଛି, ବେଶୀ ବି ହଲିବନି ଏଇଟା। ଯେଉଁ ଦେଖୁଛନ୍ତି ମୋ ପଛପଟେ, ଏଇଟା ଯେଉଁ ଦେଖୁଛନ୍ତି, ଏଇଠି ମାନେ ପାଣି ବାହାରିବ, କିନ୍ତୁ ଏ ପାଣି ବାହାରୁ ନାହିଁ।
ମୁଁ ତ କହୁଛି ଏଇଠି ଗାଧେଇକି ଯିବି।
ତ ଏତେ ମଜା ଲାଗୁନି। ଯଦି ପାଣି ବାହାରିଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଏଇପଟେ ବି ସେମିତି ହେଇଛି, ଦେଖନ୍ତୁ ଏପଟେ। ଏଇ ଜାଗାଟା ଯଦି ଆପଣ ଲୋକେସନରେ ଦେଖିବେ, ବହୁତ ବଢ଼ିଆ ଲାଗିବ। ଏଇଟା ପୁରା ଫୁଲ ଫୁଲ ଟାଇପ୍ର ହେଇଛି। ଏ ଦେଖନ୍ତୁ ଟ୍ରେନ୍ ଚାଲିଛି। ଏ ଦେଖନ୍ତୁ, ପାର୍କ ଭିତରେ ଟ୍ରେନ୍ ଚାଲିଛି। ଦେଖନ୍ତୁ, ଶୌଚାଳୟ ଅଛି, ବହୁତ ହି ବଢ଼ିଆ କଥା। ଏପଟେ ଜିମ୍ କରିବା କିଛି ଇନଷ୍ଟ୍ରୁମେଣ୍ଟ ଅଛି। ଏବେ ଟିକେ ମାନେ ଜିମ୍ କରିବେ ବୋଲି କହୁଛନ୍ତି, ଦେଖିବା। ଭାଙ୍ଗିବନି ତ?
ଆମ ଛୋଟବେଳ କଥା ମନେ ପଡ଼ିଗଲା ଏକାଥରେ ଏଇଠି ଆସି।
ହ୍ୟାଲୋ ଗାଇସ୍, ଏବେ ଆମେ ବୁଲୁଛୁ।
ଆଚ୍ଛା।
ଏ ଦେଖନ୍ତୁ, ବନ୍ଦ ହେଇଗଲା। ଚାଲ ରେ। ଏ ଭାଙ୍ଗିବନି। ଆମେ ଯଦି ପୁରା ପଡ଼ିଆ ଟାଇପ୍ର ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରିବାର ଏଇଟା ପୁରା ନଙ୍ଘା ଜାଗା ନା। ଏଇଟା ବଢ଼ିଆ ହେଇନି ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରିବାର? ବହୁତ ହି ବଢ଼ିଆ ଜାଗା ଏଇଟା। ଯେଉଁମାନେ କି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆହୁରି ବ୍ଲଗ୍ ଆସିବ। ତ କିଛି ଦିନ ବ୍ଲଗ୍ ଆସିନଥିଲା, କାହିଁକିନା ଆମ ଘରେ ଟିକେ ଅସୁବିଧା ଟିକେ ହେଇଥିଲା, ସେଥିପାଇଁ ମୁଁ ବ୍ଲଗ୍ ଆଣୁନଥିଲି। ଆଜିଠାରୁ ଆସିବ ବ୍ଲଗ୍। ଏଠି ଦେଖନ୍ତୁ, ମୋ ସାଙ୍ଗର ସାନ ଭାଇ, ନା ନାଇଁ, ବଡ଼ ଭାଇ, ମୋ ସାଙ୍ଗର ବଡ଼ ଭାଇ ଏଇଠି ଅଛି, ଦେଖନ୍ତୁ। ତମ ବଡ଼ ଭାଇଟି।
ହଁ, ହବ। ଘରେ ଟେକୁଛ, ଏଇଠି ଟେକି ପାରିବନି?
ଗଲି ଗଲି ତେରି ଲହ ଚଲି ଜିଓ ରେ ବାହୁବଲି।
1, 2, 3, 4, 5, 6, 7, 8, 9, 10, ପଳେଇ ଆସ।
ଏଇଟା ଦେଇଥାନ୍ତି ଧରି ବୁଲିବାକୁ, ଏଇଟା ହଉଛି ସେଇ।
ଆପଣ ଯଦି ଏଇ ପାର୍କକୁ ଆସୁଛନ୍ତି କି ଆପଣଙ୍କ ସହିତ କି ଆପଣଙ୍କ ଛୁଆମାନଙ୍କୁ ନେଇକି ଆସୁଛନ୍ତି, ତାହେଲେ ଏଇଠି ଯେଉଁ ଆପଣମାନେ ଖେଳିବେ, ତ ଏଇଠି ଟିକେଟ୍ କେତେ ଟଙ୍କା ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ପଚାରିବା ଟିକେଟ୍ କେତେ ଟଙ୍କା, କେତେ ଟଙ୍କା ଲେଖା ମୁଁ ଆପଣଙ୍କୁ କହିବି। ଏଇ ଜାଗାଟା ଦେଖିଲେ ମାନେ ଲାଗୁଛି ଯେମିତି ଗୋଟେ ମୁଁ ଦଶହରା ମେଢ଼ ଆସିଛି। ଆଉ ଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଠି ଗୋଟେ ଦେଖନ୍ତୁ। ତ ଜଣଙ୍କୁ ଏଠି 60 ଟଙ୍କା ଲେଖା ଟିକେଟ୍। କୁନି କୁନି ପିଲା କେମିତି ଖେଳୁଛନ୍ତି ପାଣିରେ, ଦେଖିକି ପୁରା ମନ ଖୁସି ହେଇଯାଉଛି। ଏ ଦେଖନ୍ତୁ। ତ ସେଠି ଯଦି ଆପଣମାନେ ବସିବେ, ସେଇଠି 60 ଟଙ୍କା। ଆଉ ପିଲାମାନଙ୍କୁ ଯଦି ନେଇକି ଆସନ୍ତି ଆପଣମାନେ, ସେଇଠି ବି 50 ଟଙ୍କା, ସେଠି ବି 50 ଟଙ୍କା, ଏଇଠି ବି ସେଇ 50 ଟଙ୍କା, ଏଇଠି ବି ସେଇ 50 ଟଙ୍କା ଲାଗୁଛି। ଖାଲି ସେଥିରେ ଲାଗୁଛି 60 ଟଙ୍କା। ଏବେ ସନ୍ଧ୍ୟା ହେଇ ଆସିଲାଣି, ଲୋକମାନେ ବି ବହୁତ ଆସିଲେଣି। ଦେଖିପାରୁଥିବେ, ଲୋକମାନେ ବହୁତ ଆସିଲେଣି। ଟ୍ରେନରେ ବସିବା ପାଇଁ ଚାହୁଁଛନ୍ତି, ତାହେଲେ 50 ଟଙ୍କା ଲେଖା ଟିକେଟ୍। ଏବେ ତ ଆମେ ବୁଲିକି ଆସିଲୁ, ତ ଏବେ ଆମେ ଘରକୁ ଯିବୁ, କାହିଁକିନା 30 କିଲୋମିଟର ରହିଲାଣି ଘର, ମାନେ ଏତେ ଦୂରରେ। ଆଉ ପୁଣି ଆମେ ସାଇକେଲରେ ହିଁ ଯିବୁ ଘରକୁ। ଆଉ ଆମେ ତ ସାଇକେଲରେ ଆସିଛୁ। ଆଉ ଦେଖନ୍ତୁ, ବର୍ଷା ପକେଇଲାଣି ଆଉ ମେଘୁଆ ବି ପାଗ କଲାଣି ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘରେ। ତ କାଲି ଆମେ ଭିଡ଼ିଓ କରିପାରିଲୁନୁ, କାହିଁକିନା ବର୍ଷା ହେଉଥିଲା ଆଉ ରାତି ବି ବହୁତ ହେଇଥିଲା, ତ ସେଥିପାଇଁ ଆମେ କାଲି ଭିଡ଼ିଓ କରିପାରିଲୁନୁ। ତ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ରହୁଛୁ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖାହେବା। ବାଏ।